1, 2, 3। ଆଉ ସନ୍ତୋଷ ଆଉ ଘରମଣି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଚ୍ୟାଲେଞ୍ଜ ଫୁଲ୍ ମାନେ ଜୋରସୋରରେ ଚାଲିଛି। ଆଉ ଘରମଣିର ସ୍ପ୍ରାଇଟ୍, ସନ୍ତୋଷର ଥମ୍ସଅପ୍। ପ୍ରିୟଙ୍କା, କ'ଣ କାମ ଚାଲିଛି?
କଣ?
ରୋଷେଇ ହେଇଗଲାଣି?
ହେଇନି।
ଏଇଟା କ'ଣ କରୁଛୁ?
କପଡ଼ା ଧୁଆ, ସବୁ କପଡ଼ା ଧୁଆ ହେଇଛି।
ଓହୋ, କପଡ଼ା ଧୁଆ ହେଇ ଶୁଖା ହବ?
ହଁ।
କୋଉଠି ଶୁଖା ହବ? ଦାଣ୍ଡକାନି?
ହଁ।
କାଇଁ କାଇଁ, କୋଉଠି ଶୁଖଉଛୁ ପ୍ରିୟଙ୍କା? ଦେଖିବା କପଡ଼ା। ବାহ, ଶୁଖଉଛୁ କୋଉଠି? ଏଇଠି ଶୁଖଉଛୁ?
ହଁ।
ବର୍ତ୍ତମାନକୁ ସକାଳ 10ଟା। କେଉଁ ପ୍ରିୟଙ୍କା, 10ଟା ହେଇଛି ନା?
ହଁ।
ଆଉ ବର୍ତ୍ତମାନକୁ ପ୍ରିୟଙ୍କାର ଗାଧୁଆ ପାଧୁଆ ସରିଗଲା ଆଉ ସିଏ କପଡ଼ା ଶୁଖଉଛି। ଆଉ ବର୍ତ୍ତମାନ ମୋର ଚୁଟି ଗୁଡ଼ା ଟିକେ ଲମ୍ବା ଲମ୍ବା ହେଇଗଲାଣି, ଯାଇ ଟିକେ କାଟିକି ଆସିବା। ଆଉ ସେଲୁନ୍ ଯିବା, ଚୁଟି କାଟିବା। ଆଉ ପ୍ରିୟଙ୍କା, ତରକାରୀ କ'ଣ ହେଇଛି?
ହେଇନି ତରକାରୀ।
ତରକାରୀ କିଛି ହେଇନି। ବର୍ତ୍ତମାନ ଦେଖିବା, ଆଉ ଯଦି ହବ ହେଲେ ଟିକେ ମାଛ ଆଣିବା, ତରକାରୀ ଟିକେ କରିବା ଆଉ ବାସ୍। ଆଉ ଚାଲ ଆଗ ଯିବା, ଚୁଟିଟାକୁ ଟିକେ ଛୋଟ ଛୋଟ କରିଦେବା, ବହୁତ ବଡ଼ ବଡ଼ ହେଇଗଲାଣି। ଯାହାକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନକୁ ମୁଁ ହେୟାର କଟିଂ ସେଲୁନ୍କୁ ଆସିଗଲି। ଇଏ ଆମର ସୁନୀଲ ହେୟାର କଟିଂ ସେଲୁନ୍। ଆଉ ମୁଁ ପ୍ରତ୍ୟେକ ଥର ଏଠି ହିଁ କାଟୁଛି। ଆଉ ମୋ ଗାଡ଼ି ବି ଏଇଠି ଅଛି। ଆଉ ଯିବା, ଟିକେ କାଟିବା, ଦେଖିବା। ଆଉ ଲୁକ୍ଟା ଏମିତି ରହିଛି ଆମ ସୁନୀଲ ବାବୁ hair cutter, main villain, cutting man, जो भी समझो। ଆଉ ବର୍ତ୍ତମାନକୁ ଦେଖିବା, ଟିକେ କଟିଂ କରିଦେବା, ବେଶୀ ଲମ୍ବା ହେଇଗଲାଣି ଚୂଳ। ବର୍ତ୍ତମାନକୁ ଆମର ସୁନୀଲ ବାବୁ କଟିଂ ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଦେଖିବା, କଟିଂ ତ ଷ୍ଟାର୍ଟ ହେଇଗଲାଣି। କଟିଂ ସରିଲା ପରେ ମୁଁ ଲୁକ୍ଟା ଟିକେ ଦେଖେଇବି, କଟିଂ କେମିତି ହେଇଛି। କଟିଂ କର, ତମେ କଟିଂ କରିବ, ମାଛ ଆମର ଦେଖାହବ।
20 ଟଙ୍କା, 1020।
ଦିଟା କୋଉ ମାଛ?
ଆରେ ଛୋଟ ମାଛ ବଡ଼ ପିସ୍ କରିବୁ ନା। କଟା ହେଇଛି।
ମାଛ ନିଆ ସରିଛି, ବର୍ତ୍ତମାନ ଦେଖିବା ଆଉ ଯିବା। ଆଉ ମାଛ ଭଜା ହବ। ପ୍ରିୟଙ୍କା, ମାଛ ଭଜା ନା ତରକାରୀ?
ଭଜା।
ଭାଜିକି ତରକାରୀ କରାହବ।
ହଁ।
କୋଉ ମାଛ? ବର୍ତ୍ତମାନ ହେୟାର କଟିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କଟିଂଟା କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ମାଛ ତ ଆସିଯାଇଥିଲା, ଆପଣମାନେ ଦେଖିଲେ, କଉ ମାଛ, ଯାହାକି ଜିଅନ୍ତା କଉ ମାଛ ଅଣା ହେଇଛି। ପ୍ରିୟଙ୍କା ତାକୁ କାଟିକିରି ପୁରା ରେଡ଼ି କରିକି, ଭାଜିକି ରେଡ଼ି କରି ରଖିଦେଇଥିଲା। ଘରମଣି ବର୍ତ୍ତମାନକୁ ତରକାରୀ କରିବେ। ବର୍ତ୍ତମାନକୁ କରେଇ ବସିଯାଇଛି। କ'ଣ ଘରମଣି?
ଚକା ଜହ୍ନ।
ଆଉ ବର୍ତ୍ତମାନକୁ ମାଛ ତରକାରୀ ହବ, କଉ ମାଛ ପୁରା। ଟମାଟୋ, ଏଇଟା କ'ଣ କଡ଼ିଆ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଅଛି।
ପିଆଜ।
ମାଛ ମୁଣ୍ଡ ସେପାରେଟ୍ ଅଛି, ମାନେ ତରକାରୀ ହବ କି ଛେଚଡ଼ା କରିବେ ଘରମଣି, ସେଇଟା ପଛ କଥା। ଆଉ ଏଇଟା ମାଛ ଭାଜି ପୁରା ରେଡ଼ି କରି ରଖିଦେଇଛନ୍ତି। ଏଇଟା ଗୋଟେ ବିରାଟ କରେଇ ବସିଯାଇଛି, ଯାହାକି ଗୋଟେ ଆଜି ମାଛ ତରକାରୀ ହବ। ଘରମଣି, ତେଲ ପକଉଛ? ଇସ୍, ଚାମଚାରେ ପକେଇଲେ ହବନି?
ହଁ, ଏ ଟିକେ ଟିକେ ଚାମଚାରେ ପକେଇବ, ଗୋଟେ ତେଲ
ଢାଳି ଦେଲେ ଘରମଣି 5 କିଲୋ ତେଲ ଦେଖୁନ।
ହଁ, 10 କିଲୋ ତେଲ।
ଆମ ସବସ୍କ୍ରାଇବ୍ ଟିକେ କହିଦିଅ, ଭିଡ଼ିଓ ଲାଇକ୍ କରିଦେବେ। କହିଦିଅ, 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 କହିଦିଅ।
No, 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 no.
ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ବାସ୍, ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବ। ଘରମଣି କହିଲେ ଆଉ ବର୍ତ୍ତମାନକୁ ପ୍ରିପେୟାର ହେଉଛି ଆଉ ମାଛ ତରକାରୀ, କଉ ମାଛ। ଏ କେଉଁ ଖାଉଲେ ଘରେ କୁହ? ସୋପ ଖାଇଲ ନା?
ଜିରା।
ଜିରା, ସେ ଜିରା କିଏ ଖାଉଛି କିରେ?
ଜିରା ଖାଇବ ଭୋକ।
ଜିରା ଖାଇଲେ ଭୋକ ହବ ନାଇଁ, ମାନେ ଯାହାର ହଜମ ଶକ୍ତି କମ୍ ଅଛି ସେ ଜିରା ଖାଇଲେ ଭଲ ନାଇଁ? ହାଁ,
ଜିରେ କି ହାଜୱାନ ମୋ ଜୁଆଣି ଆଉ।
ଜୁଆଣି ଖାଇଲେ ଭଲ ହବ ନାଇଁ? ଆଉ କ'ଣ ଟିପ୍ସ କୁହ, କ'ଣ କ'ଣ ଜାଣିଛ?
ମୁଁ କିଛି ଜାଣିନି।
ହାଁ, ଏବେ କ'ଣ ପଡ଼ିବ?
ପିଆଜ, ଭେସୁଙ୍ଗା ପତ୍ର।
ଫୁଟିଲାଣି। ବାବା, ମୋ କ୍ୟାମେରା ଫ୍ୟାମେରା ଉଡ଼ି ପଳେଇବ। ସେ ଏତେ ଗରମ ମଝିରେ ରହିଲା, ସିଏ ପଡ଼ିଲା।
ନାଇଁ, ପତ୍ରଟା ପଡ଼ିଲା ନା।
ଓହୋ, ମାନେ
ସେଟା।
କ'ଣ ପଡ଼ିଲା? ଟମାଟୋ।
ହୁଁ, ଟମାଟୋ।
ଟମାଟୋ ପଡ଼ିଗଲା ବର୍ତ୍ତମାନକୁ। ଆଉ 4 ଦିନର ଜୀବନ ହସ ଖୁସିରେ କଟେଇଦେଲେ ଅତି ଜୀବନଟା ବହୁତ ସୁଖମୟ ଲାଗିବ, ଭଲ ଲାଗିବ। ମଣିଷ ଜୀବନରେ ତ ସବୁବେଳେ ଟେନସନ୍ ଅଛି। ସେହି ଟେନସନ୍, ସେହି ଦୁଃଖ ଭିତରେ ଆମେ କିଛି ସମୟ ଯଦି ଖୁସିରେ ଆମ ପରିବାର ସହିତ, ଆମ ଫ୍ୟାମିଲି ସହିତ ଯଦି ବିତେଇ ପାରିବା, ବାସ୍ ସେଇଟା ହିଁ ବେଟର। ଆଉ ଏମିତି ଜୀବନରେ କେବେ ବି ଆସିବନି, ଆମକୁ ସବୁବେଳେ ଖୁସି ମିଳିବ ଆଉ ଆମେ ବହୁତ ଖୁସିରେ ସମସ୍ତ କାର୍ଯ୍ୟ ଖୁସିରେ ହେଇପାରିବ, ତାହା କେବେ ବି ସମ୍ଭବ ନାହିଁ। ମାନେ ଯାହାକି ଦୁଃଖ ସହିତ ସୁଖ ମଧ୍ୟ ଅଛି, ସେହି ଦୁଃଖ ଭିତରେ ହିଁ ସୁଖକୁ ଆମକୁ ଖୋଜିବାକୁ ପଡ଼ିବ। କ'ଣ ଘରମଣି, ସତ ନା ମିଛ କୁହ? ଆଉ ଘରମଣି ତ ଇଆଡ଼େ ବର୍ତ୍ତମାନ ତାଙ୍କର କାମରେ ଲାଗିଛନ୍ତି। ଲୋକମାନେ ଭାବନ୍ତି ଆମର ବର୍ତ୍ତମାନକୁ ଦୁଃଖର ସମୟ ଅଛି, ଆମର ଖୁସିର ସମୟ ଆସିବ, ଆମେ ବି ଏନ୍ଜୟ କରିବା, ଆମେ ବି ଭଲ ଭଲ ପ୍ଲେସ୍କୁ ଯିବା, ବୁଲିବା, କିଛି ଭଲ ଖାଇବା। କିନ୍ତୁ ସେମିତି କିଛି ବି ଜୀବନରେ ଆସିବନି। ଆମକୁ ଏ ଭିତରେ ରହି, ଏ ଘର ସଂସାର ଦୁନିଆ ଜଞ୍ଜାଳରେ ରହି ସେ ଭିତରେ ହିଁ ଆମେ ସେସବୁକୁ ଏନ୍ଜୟ କରିପାରିବା। ଆଉ ଯଦି ଆମେ ଚାହିଁବା ଆମର ଛୁଆ ପିଲାମାନେ ବଡ଼ ହୁଅନ୍ତୁ ଆଉ ସେମାନେ ଚାକିରି କରନ୍ତୁ, ବାହାଘର କରିସାରନ୍ତୁ, ମାନେ ବାହାଘର ହେଇଗଲା ପରେ ଆଉ ଆମେ କିଛି ଫ୍ରି ହେଇଯିବା, ଆମକୁ କିଛି ବି ଟେନସନ୍ ନଥିବ, ମାନେ ଏଇଟା କେବେ ବି ଭାବିବା ଭୁଲ, କାରଣ ସେ ସମୟ ଆମକୁ କେବେ ବି ମିଳିବନି। ଜୀବନରେ ବେଳେବେଳେ ବହୁତ ଦୁଃଖ ଆସେ, ଆମେ ଦୁଃଖଟାକୁ ଅତି ସହଜରେ ମାନି ଯାଉଛେ ଆମର ବର୍ତ୍ତମାନକୁ ଖରାପ ସମୟ ଚାଲିଛି। କିନ୍ତୁ ବେଳେବେଳେ ଅତି ସୁଖ ବି ଆସେ, କିନ୍ତୁ ଆମେ ସୁଖଟାକୁ ଏତେ ସହଜରେ ଗ୍ରହଣ କରିପାରୁନାହୁଁ, ଯାହାକି ବର୍ତ୍ତମାନକୁ ଆମେ ଆଜି ଖୁସିରେ ଅଛୁ, ଆମେ ସୁଖରେ ଅଛୁ, ଆମକୁ କୌଣସି ପ୍ରକାର ଅସୁବିଧା ନାହିଁ, ଏମିତି କେବେ ବି ମଣିଷକୁ ଫିଲ୍ ହୁଏ ନାହିଁ। ତେଣୁ ଏ ଦୁନିଆରେ ବଞ୍ଚିବାକୁ ହେଲେ, ଖୁସିରେ ରହିବାକୁ ହେଲେ 4 ଦିନ ସୁଖ ଶାନ୍ତିରେ ପରିବାର ସହିତ ଏନ୍ଜୟ କରିବା, ବାସ୍ ଏହି ଜୀବନ। ଆଉ ଏହାପରେ ତ ସମସ୍ତେ ଜାଣିଛନ୍ତି, 4 ଦିନ ପରେ ସମସ୍ତେ ଏକ ଦିନ ଉପରକୁ ଯିବେ, ଆମେ ବି ଯିବା, ସମସ୍ତେ ଯିବେ। କ'ଣ ଘରମଣି?
ହଁ।
ଏ ଘରମଣି ବୋଇଲା ବେଳକୁ ସିଆଡ଼େ କ'ଣ କରୁଛନ୍ତି କାମ? ବାସ୍ ମସଲା ପକେଇଦେଲେ।
ମସଲା।
ମସଲା ମାନେ କ'ଣ କ'ଣ ବଟା ହେଇଥିଲା?
ଏଇ ସୋରିଷ, ଜିରା, ଅଦା, ରସୁଣ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଖାସ୍ ଫ୍ୟାମିଲି ବ୍ଲଗ୍ ଉପରେ ଆଧାରିତ, ଯାହାକି ଆମର ଘରର ଡେଲି ଲାଇଫଷ୍ଟାଇଲ୍ ଉପରେ ଆଧାରିତ। ବର୍ତ୍ତମାନକୁ ଆପଣମାନେ ଯାହା ଦେଖିପାରୁଛନ୍ତି, ଆମ ଘରମଣି ମାନେ ମାଛ ତରକାରୀ କରୁଛନ୍ତି। ଆଉ ଏଇଟା ଗୋଟେ ନୀତିଦିନିଆ କାମ। ଆଉ ଲୋକମାନଙ୍କର ତ ପ୍ରତ୍ୟେକ ଦିନ ଘରେ କିଛି ନା କିଛି ଭାତ ତ ରାନ୍ଧିବାକୁ ପଡ଼ିବ, ଆଉ ସକାଳେ ଟିଫିନ୍ ତ କରିବାକୁ ପଡ଼ିବ, ଚାହା କରିବାକୁ ପଡ଼ିବ, ଆଉ ନିଶ୍ଚୟ ଏସବୁ ତ ପ୍ରତ୍ୟେକ ଦିନ ଲାଇଫଷ୍ଟାଇଲ୍ ପ୍ରତ୍ୟେକ ଘରେ ହୁଏ। ଆଉ ବାସ୍ ସେୟା ସବୁ। ଆଉ ଆଜି ମାଛ ତରକାରୀ ହେଇଛି ନା, ଖାଇବା?
ନାଇଁ, ଡେଇଁଆ।
ହଁ, ଡେଇଁଆ ନାଇଁ ରେ, ଆଜି ମାଛ ତରକାରୀଟା ସୁଆଦ ହବ ନା? କି ହଲୁ ଦେଖୁନ ଆମ ଘରମଣି।
ହୁଁ। ହଁ।
ହଁ, ଏ ଘରମଣି ଗୋରା ନା ମୁଁ ଗୋରା ଦେଖିବାକୁ ପଡ଼ିବ, ରହିଥାଅ। ମୁଁ ଆଉ ଟିକେ କଳା ହେଇଯାଇଛି। ଆଉ ପ୍ରିୟଙ୍କା, କିଏ ଗୋରା ବେଶୀ କହ?
ମମି।
ପ୍ରିୟଙ୍କା କହିଲା ମମି ଗୋରା। ହେଇଠି ପ୍ରିୟଙ୍କା ବହି ଦେଖୁନ ଆମ ପାଖରେ। ଆଉ ବର୍ତ୍ତମାନ ମାଛ ତରକାରୀ ହବ। ଆଉ ମାଛ ତରକାରୀଟା କି ଟେଷ୍ଟ ହେଲାନି ଆଜି?
ବଢ଼ିଆ ଟେଷ୍ଟ।
ଟେଷ୍ଟ ହବ ମାନେ କେଉଁ କେଉଁ ପଡ଼ିଛି ତାହିଁରେ? ହାଁ।
ପଡ଼ିଛି, କିଏ ପଡ଼ିଛି ଜାଣିନାହିଁ।
ମାନେ ନାଇଁ, ଟେଷ୍ଟ ହବ ବୋଲି କହୁଛ, ମାନେ କ'ଣ କ'ଣ ତାହିଁରେ ସ୍ପେଶାଲ କ'ଣ ପଡ଼ିଛି କୁହ।
ଶେଷରେ କିଛି ନାହିଁ, ସବୁଦିନ ଯେମିତି କରାହେଉଛି ସେମିତି କରାହେଉଛି।
ହଁ, ଆଉ ଏ ତମ ଏଇଟା କିଏ ଗୋଟେ ନାଗିଛି ଗୋଟେ।
କ'ଣ ମିଜରେ କ'ଣ ମୋତେ ଏଇନେ।
ଏଇଠି। ଏଇଟା କିଏ ନା ଏଇଟା? ଏ ଦ ଭାତ ଖାଇବ, ଦ ଖାଇବ ଯା, ବାଡ଼ି ବାଡ଼ି ଯା।
ଦ। ଦ।
ଦ।
ଧ।
ବର୍ତ୍ତମାନ ଘରମଣି ଯାଉଛନ୍ତି ଭାତ ବାଡ଼ିଏ, ଖାଇ ପକେଇବା। ଆଉ କ'ଣ ତରକାରୀ କିଏ ହେଇଛି କାହିଁ ଦେଖିବା। ତରକାରୀ ଛିନଛତ୍ର ହେଇଗଲାଣି। ଆଁ, ଆଉ ବଡ଼ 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 ଖାଇଦବା, ଭୋକ ବି ହେଲାଣି। ସମୟ ବର୍ତ୍ତମାନକୁ 12:35, 12:35। ଦିଆ ଭାତ ଖାଇବାକୁ ପଡ଼ିବ। ସକାଳେ ଟିକେ ଟିଫିନ୍ ହେଇଥିଲା। ତରକାରୀଟା ଆହୁରି ହେଉଛି, ହେଇଗଲାଣି ପରା। ବନ୍ଦ କରିଦେବି, ବନ୍ଦ କରିଦିଅ, ବନ୍ଦ କରିଦେବା, ହେଇଗଲାଣି, ବନ୍ଦ କରିଦେବା, ହେଇଗଲାଣି ତରକାରୀ। ଆଉ ଖାଇବା ବର୍ତ୍ତମାନକୁ। ଆଉ ଇଏ ଗୋଟେ ଭାଇ କମେଣ୍ଟ କରିଥିଲେ, ତମେ କହିଲେ ତମେ ଭାତ ଖାଇଲା ବେଳୁ ଭିଡ଼ିଓ କରି ଦେଖୁଛ, ଲୋକ ଆଖି ପକେଇଦେବେ। ଆଉ ମାନେ ଆଖି ପକେଇବେ କେମିତି? ମାନେ ଏକ୍ଜାମ୍ପଲ୍ ଦେଖ, ଆଜିର ଭିଡ଼ିଓ ବନା ହେଉଛି ଆମର, କାଲିକି ଅପଲୋଡ଼ ହେବ କି କାଲି ରାତିକି ଅପଲୋଡ଼ ହେବ ତାହା ବି ଜଣା ନାହିଁ। ନେଟୱାର୍କ ଆସୁଛି କି ଅପଲୋଡ଼ ହେଉଛି କି ପ୍ରୋବ୍ଲେମ୍ ହେଉଛି, ସେ ଏଡ଼ିଟିଂ ହେଇପାରୁଛି କି ନାହିଁ ତାହା ବି ଠିକଣା ନାହିଁ। ତେଣୁ ଏମିତି ଆମେ ଯେତେବେଳେ ଆପଣମାନେ ଦେଖୁଛନ୍ତି କ'ଣ ଆମେ ସେଇ ଟାଇମ୍ରେ ଖାଉଛୁ କି? ଆମେ ଖାଇକିରି ଆମର ହଜମ ହେଇଯାଇଥିବ ସେତେବେଳକୁ, ମାନେ ଆମର ଖାଇକିରି ହଜମ ହେଇଯାଇଥିବ ଭାତ। ତେଣୁ ଭାଇରେ ଆଖି ପକେଇବାର ପ୍ରଶ୍ନ ହିଁ ଉଠୁନି। ଆଖି ପକେଇଲା ବେଳକୁ ଆଉ କ'ଣ ଥିବ, ଆଉ ପେଟରେ ଥିବ କି କ'ଣ? ସେତେବେଳକୁ ବଡ଼ ବଡ଼ ପିସ୍ ବାହାର କରିବ। ବର୍ତ୍ତମାନ ଘରମଣି ଦେଇଦେଇଛନ୍ତି କ'ଣ ମିଲ୍ସ ଭାତ ମାଛ ତରକାରୀ। ବର୍ତ୍ତମାନକୁ ଦେଖିବା କେମିତି ଟେଷ୍ଟ ହେଇଛି। ଟିକେ ଜୁସ୍ ନେବା, ଗରମ ଗରମ ଅଛି ଭାତ ତରକାରୀ। ମାନେ ଗରମ ଗରମ ମାଛ ତରକାରୀ ଭାତ ଖାଇବା ମାନେ ଟେଷ୍ଟ ଅଲଗା, ଆଉ ଥଣ୍ଡା ହେଇକି ଖାଇଲେ ମାନେ ଥଣ୍ଡା ହେଲା ପରେ ତାର ଅଲଗା ଟେଷ୍ଟ, ବୁଝିଲେ ନା? ଆଉ ବର୍ତ୍ତମାନକୁ ଗରମ ଗରମ ଅଛି, ବଢ଼ିଆ ଟେଷ୍ଟ। ପୁରା ଗରମ ଅଛି। କଉ ମାଛ, କଉ ମାଛ ଟେଷ୍ଟ ରହିବ, କଣ୍ଟା ଅଧିକ, କିନ୍ତୁ ମୋର ପସନ୍ଦ। ଆଉ ଯେତେ ବଡ଼ ବଡ଼ ମାଛ ପସନ୍ଦ ନାହିଁ, ଖାସ୍ କରି କଉ ମାଛ ଜିଇଁଟା କଉ ହେଇଥିବ, କଉ ମାଛ ଟିକେ ଫ୍ରେଶ୍ ହେଇଥିବ, ବଢ଼ିଆ ଟେଷ୍ଟ। ଆପଣ ଭାଜନ୍ତୁ କିମ୍ବା ତରକାରୀ କରନ୍ତୁ, ନେକ୍ସଟ ଲେଭେଲ୍ ବଢ଼ିଆ ଲାଗିବ ଖାଇବାକୁ। ତରକାରୀ ହେଲେ ବଢ଼ିଆ ହେଇଛି, ରାଗ ଲୁଣି ପରଫେକ୍ଟ ଅଛି। ବାସ୍, ମୁଁ ତ ୟାକୁ ଫିନିଶ୍ କରିବି। ଆଉ ପ୍ରିୟଙ୍କା ମଧ୍ୟ ସିଆଡ଼େ ଖାଉଛି। ପ୍ରିୟଙ୍କା, ମାଛ ତରକାରୀ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ନା? ଆଜି ଆପଣମାନେ ଦେଖିପାରୁଛନ୍ତି ସ୍ପ୍ରାଇଟ୍ ଆଉ ଥମ୍ସ ଅପ୍ ଚ୍ୟାଲେଞ୍ଜ, ଯାହାକି ସନ୍ତୋଷ ଆଉ ଘରମଣି ମଧ୍ୟରେ। କ'ଣ ଘରମଣି, ଆଜି ସ୍ପ୍ରାଇଟ୍ରେ ୱିନର ହବ?
ହଁ।
ଆଉ ସନ୍ତୋଷ, କ'ଣ ୱିନର ହବ? ମାନେ ଆଜି ସ୍ପ୍ରାଇଟ୍ରେ ଯିଏ ଜିତିବ ଆଉ ତାକୁ 2000 ଟଙ୍କାର ନୋଟ୍ ଗୋଟେ ମିଳିବ, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନକୁ ସ୍ପ୍ରାଇଟ୍ ଉଠେଇବେ ଆଉ ଗୋଟେ ଥରରେ ସରିବା ପର୍ଯ୍ୟନ୍ତ ଆଉ ମୁହଁରୁ ବାହାର ହେବନି। ଦେଖିବା ଆଜି ଫାଷ୍ଟରେ କିଏ ଜିତିବେ ଆଉ ଏ 2000 ଟଙ୍କାର ନୋଟ୍ର କିଏ ହକଦାର ହେଉଛନ୍ତି। ବର୍ତ୍ତମାନ ରେଡ଼ି? ମୁଁ ବର୍ତ୍ତମାନ 1 2 3 କହିବି, 3 କହିଲା ପରେ ଆଉ ଷ୍ଟାର୍ଟ ହେବ। ଓକେ, 1 2 3।
ଆଉ ସନ୍ତୋଷ ଆଉ ଘରମଣି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଚ୍ୟାଲେଞ୍ଜ ଫୁଲ୍ ମାନେ ଜୋରସୋରରେ ଚାଲିଛି। ଆଉ ଘରମଣିର ସ୍ପ୍ରାଇଟ୍, ସନ୍ତୋଷର ଥମ୍ସଅପ୍। ଘରମଣି ହସୁଛନ୍ତି। ଦେଖିବା କାହାର ଫାଷ୍ଟ ସରୁଛି ଆଉ କିଏ ୱିନର ହଉଛି। ଆଜିର ୱିନର କିଏ ହବ? ମାନେ ସନ୍ତୋଷ ୱିନର ହେଇଯାଇଛି, ସନ୍ତୋଷ ୱିନର ହେଇଯାଇଛି ବର୍ତ୍ତମାନକୁ। ଆପଣମାନେ ଦେଖିପାରୁଥିବେ ଘର ମଣ୍ଡିରେ କେତିକି ସରିଛି କାଇଁ?
ମୁଁ ପିଇଛି।
ମାନେ ଅଧା ବି ପିଇନି ଆହୁରି। ହଁ, ସେ ସରିଦିଅ, ସରିଦିଅ, ପିଇକି ସରିଦିଅ। ଆଉ ଏ 2000 ଟଙ୍କାର ନୋଟ୍ କାହାକୁ ମିଳିବ ଦେଖିବା ନା, ସନ୍ତୋଷକୁ ମିଳିବ।
ଲାଗିଯାଉଛି ଏଇଠି।
ଆଉ ସନ୍ତୋଷ ବାପା, ନିଅ ତମେ 2000 ଟଙ୍କା ନୋଟ୍। ମାନେ ଡୁପ୍ଲିକେଟ ନୋଟଟା ଆପଣମାନେ ଦେଖିପାରୁଥିବେ। ଆଉ 2000 ଟଙ୍କାର ବର୍ତ୍ତମାନ ଏ ନୋଟ ଡୁପ୍ଲିକେଟ ନୋଟ ଇଏ। ଆଉ ଇଏ ଗୋଟେ ପ୍ରାଙ୍କ କରାହେଇଗଲା ଆଉ ସନ୍ତୋଷକୁ। ଘରମଣି ଏବେ ବି ପିଉଛନ୍ତି ଆହୁରି ବର୍ତ୍ତମାନକୁ, ଆପଣମାନେ ଦେଖିପାରୁଥିବେ। ଗଲା, ୱିନର ଆଜି ହେଲେ ଆମର ସନ୍ତୋଷ।